ଚଳିତ ବର୍ଷ ମାର୍ଗଶିର ଅମାବାସ୍ୟା ଡିସେମ୍ବର 4 ଅର୍ଥାତ୍ ଆସନ୍ତାକାଲି ଶନିବାର ଦିନ ପଡ଼ୁଛି। ଏହି ଦିନ ଶନିଦେବଙ୍କୁ ପୂଜା କରିବା ଦ୍ୱାରା କଷ୍ଟରୁ ମୁକ୍ତି ମିଳିଥାଏ। ନବଗ୍ରହଙ୍କ ମଧ୍ୟରେ ଶନିଙ୍କୁ ନ୍ୟାୟାଧିପତି ଭାବରେ ବିବେଚନା କରାଯାଇଥାଏ। ଶନିଦେବ ମନୁଷ୍ୟର କାର୍ଯ୍ୟ ଅନୁଯାୟୀ ଫଳ ପ୍ରଦାନ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେଉଁମାନଙ୍କର କୁଣ୍ଡଳୀରେ ଶନି ଦୋଷର ପ୍ରଭାବ ରହିଥାଏ, ସେହି ବ୍ୟକ୍ତି ଅଶ୍ୱତ୍ଥ ଗଛର ପୂଜା କରିବା ଉଚିତ। ମାନ୍ୟତା ରହିଛି, ଏପରି କରିବା ଦ୍ୱାରା ଶନିଦେବ ପ୍ରସନ୍ନ ହୋଇଥାନ୍ତି। ଏଥିସହ ଜାତକରେ ଥିବା ଶନି ଦୋଷ ଦୂର ହୋଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଶନିଦେବଙ୍କ କୃପା ପାଇବା ପାଇଁ କାହିଁକି ଅଶ୍ୱତ୍ଥ ଗଛର ପୂଜା କରାଯାଇଥାଏ? ଯଦି ନାହିଁ, ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହା ପଛର କାରଣ। ଶାସ୍ତ୍ର ଅନୁଯାୟୀ ଋଷି ପିପ୍ପଳାଦଙ୍କ ପିତା ଋଷି ଦଧୀଚିଙ୍କୁ ବୃତ୍ରାସୁରର ହତ୍ୟା କରିବା ପାଇଁ ନିଜ ଶରୀରକୁ ବଳିଦାନ ଦେବାକୁ ପଡ଼ିଥିଲା। ଏହି ସମୟରେ ଋଷି ଦଧୀଚିଙ୍କ ପତ୍ନୀ ନିଜ ନବଜାତ ଶିଶୁପୁତ୍ରକୁ ଅଶ୍ୱତ୍ଥ ଗଛର କୋରଡ଼ରେ ଲୁଚାଇ ପତିଙ୍କ ସହ ସତୀ ହୋଇଯାଇଥିଲେ। ପରେ ଯେତେବେଳେ ଶିଶୁପୁତ୍ରଟି ଅଶ୍ୱତ୍ଥ ଗଛର ପତ୍ର ଖାଇ ବଡ଼ ହେଲେ, ସେତେବେଳେ ସେ ଜାଣିବାକୁ ପାଇଲେ ଶନି ଦଶା କାରଣରୁ ହିଁ ତାଙ୍କ ପିତାମାତାଙ୍କୁ ମୃତ୍ୟୁର ସାମ୍ନା କରିବାକୁ ପଡ଼ିଥିଲା। ଏହାପରେ ପିପ୍ପଳାଦ ବ୍ରହ୍ମାଙ୍କୁ ପ୍ରସନ୍ନ କରିବା ପାଇଁ କ୍ରୋଧିତ ହୋଇ ଅଶ୍ୱତ୍ଥ ବୃକ୍ଷ ମୂଳରେ ତପସ୍ୟା କରିଥିଲେ। ଏହା ଦେଖି ଭଗବାନ ବ୍ରହ୍ମା ପ୍ରସନ୍ନ ହୋଇ ବର ମାଗିବା ପାଇଁ କହିଥିଲେ। ଏହା ଶୁଣି ପିପ୍ପଳାଦ ବ୍ରହ୍ମାଙ୍କୁ ବ୍ରହ୍ମଦଣ୍ଡ ମାଗିଥିଲେ। ପରେ ପିପ୍ପଳାଦ ଅଶ୍ୱତ୍ଥ ବୃକ୍ଷ ମୂଳରେ ବସି ବ୍ରହ୍ମଦଣ୍ଡରେ ଶନିଦେବଙ୍କୁ ପ୍ରହାର କରିଥିଲେ। ଏହାପରେ ଶନିଙ୍କ ଗୋଡ଼ରେ ବହୁତ ଜୋରରେ ଯନ୍ତ୍ରଣା ହେବାରୁ ଶନିଦେବ ଭଗବାନ ଶଙ୍କରଙ୍କୁ ଡାକିଥିଲେ। ପରେ ଭଗବାନ ଶିବ ଆସି ପିପ୍ପଳାଦଙ୍କ କ୍ରୋଧକୁ ଶାନ୍ତ କରି ଶନିଙ୍କୁ ସୁରକ୍ଷା ଦେଇଥିଲେ। କିମ୍ବଦନ୍ତୀ ଅନୁଯାୟୀ ପିପ୍ପଳାଦ ଅଶ୍ୱତ୍ଥ ଗଛ ତଳେ ଜନ୍ମ ହେବା ସହ ଅଶ୍ୱତ୍ଥ ଗଛର ପତ୍ର ଖାଇ ବଡ଼ ହୋଇଥିବାରୁ ଅଶ୍ୱତ୍ଥ ଗଛର ପୂଜା କରିବା ଦ୍ୱାରା ଶନିଙ୍କ ଅଶୁଭ ପ୍ରଭାବରୁ ମୁକ୍ତି ମିଳିଥାଏ। ଏହି କାରଣରୁ ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷର ପୂଜା କରିବା ଦ୍ୱାରା ଶନି ଦୋଷ ଦୂର ହୋଇଥାଏ ବୋଲି କୁହାଯାଏ। Bureau report, NS Odia.